ପଇସା ଛାଣୁଛି ଧୁରନ୍ଧର, 4 ଦିନରେ କମାଇଲାଣି କୋଟି କୋଟି ଟଙ୍କା। ବକ୍ସ ଅଫିସରେ ରାଜ କରୁଛି ଧୁରନ୍ଧର। ଫିଲ୍ମ ଲୋକଙ୍କ ମନ ଜିତିବା ସହ ମୋଟା ଅଙ୍କର ଆୟ କରୁଛି। ବଲିଉଡ ଅଭିନେତା ରଣବୀର ସିଂ ଏଥର ସମସ୍ତଙ୍କୁ ପକାଇ ଦେଇଛନ୍ତି ପଛରେ। ତାଙ୍କ ଫିଲ୍ମ ଧୁରନ୍ଧର ବକ୍ସ ଅଫିସରେ ଏକ ସେନ୍ସେସନ ସୃଷ୍ଟି କରିଛି। ବହୁ ଦିନ ପରେ ରଣବୀରଙ୍କ ଫିଲ୍ମ ରିଲିଜ୍ ହୋଇଛି, ଆଉ ଯାହା ଧମାକା କରୁଛି। ଧୁରନ୍ଧରରେ ରଣବୀର ସିଂଙ୍କ ବ୍ୟତୀତ ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ଅକ୍ଷୟ ଖନ୍ନା ଏବଂ ଆର୍ ମାଧବନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ହେଲେ ଅକ୍ଷୟ ଲାଇମଲାଇଟକୁ ଆସିଛନ୍ତି। ସେ ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ହେଁ ତାଙ୍କ ଏଣ୍ଟ୍ରି ସମସ୍ତଙ୍କୁ ପ୍ରଭାବିତ କରିଛି। ଲୋକେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଫିଲ୍ମ ପ୍ରତି କ୍ରେଜ୍ ମଧ୍ୟ ବଢୁଛି। ତାଙ୍କ ଫିଲ୍ମ କେବଳ ଭଲ ପ୍ରଦର୍ଶନ ନୁହେଁ, ବରଂ ବମ୍ପର ରୋଜଗାର ମଧ୍ୟ କରୁଛି। 4 ଦିନ ମଧ୍ୟରେ 100 କୋଟି ପାର କରି ନୂଆ ରେକର୍ଡ ସୃଷ୍ଟି କରିଛି ଧୁରନ୍ଧର। ଏହି ଫିଲ୍ମଟି ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ତାଙ୍କ ଫିଲ୍ମଟି ପୁଣି ଥରେ ବକ୍ସ ଅଫିସରେ ରାଜ କରୁଛି। ଆକଳନ ଅନୁଯାୟୀ ଫିଲ୍ମଟି ପ୍ରଥମ ଦିନରେ 28 କୋଟି, ଦ୍ୱିତୀୟ ଦିନରେ 32, ତୃତୀୟ ଦିନରେ 43 କୋଟି ରହିଥିବା ବେଳେ ରବିବାର ଫିଲ୍ମ ସାମଗ୍ରିକ ହାରାହାରି 34.38% ରହିଛି। ସେହିପରି ଚତୁର୍ଥ ଦିନରେ ଫିଲ୍ମଟି 23 କୋଟି ଟଙ୍କା ଆୟ କରିଛି। ଫଳରେ ଧୁରନ୍ଧର ଘରୋଇ ବକ୍ସ ଅଫିସ କଲେକ୍ସନ ମୋଟ 126 କୋଟିରେ ପହଞ୍ଚିଛି। ସେପଟେ ପ୍ରଥମ ସପ୍ତାହରେ ବିଶ୍ୱବ୍ୟାପୀ ଫିଲ୍ମଟି 160 କୋଟି ପାର କରିଛି। ଏହା ସହିତ ଧୁରନ୍ଧର ରଣବୀର ସିଂଙ୍କ ଅଷ୍ଟମ 100 କୋଟିର ଫିଲ୍ମ ପାଲଟିଛି। ଧୁରନ୍ଧର ଫିଲ୍ମ ବିଷୟରେ କହିବାକୁ ଗଲେ ଏହା ଏକ ମୌଳିକ କାହାଣୀ ଉପରେ ଆଧାରିତ, ଯାହା ଅଜିତ ଡୋଭାଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି, ଯିଏ ଏକ ବଡ଼ ସଙ୍କଟକୁ ରୋକିବା ପାଇଁ ଶତ୍ରୁ ଅଞ୍ଚଳରେ ଗୁପ୍ତ ଭାବେ ଯାଆନ୍ତି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ରଣବୀର ସିଂଙ୍କ ବ୍ୟତୀତ ଫିଲ୍ମରେ ଆର୍ ମାଧବନ, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ଅକ୍ଷୟ ଖନ୍ନା, ସାରା ଅର୍ଜୁନ ଏବଂ ରଜତ ବେଦୀ ମଧ୍ୟ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ